ନମସ୍କାର, ଆପଣମାନଙ୍କୁ ଇତିସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଯାହାକି ଆପଣମାନେ ଏ ରଜରେ ବନେଇ ପାରିବେ। ଆମ ବ୍ରହ୍ମପୁରର ଫେମସ୍ ହେଉଛି କ୍ଷୀର ସାକୁ ବା କ୍ଷୀର ପୋଡ଼ ପିଠା ଯାହାକୁ କୁହନ୍ତି। ବହୁତ ସଫ୍ଟ ଏଇଟା ଲାଗେ ଖାଇବା ପାଇଁ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ, ଯାହାଦ୍ୱାରା କି କ୍ଷୀର ଚାଉଳରେ ଏହା ବନାଯାଏ। ଆପଣ ଯଦି ଏହାର ମେଜରମେଣ୍ଟ ଠିକ୍ ରଖିବେ, ତାହେଲେ ପିଠାଟା ବହୁତ ଭଲ ହେବ। ତାହେଲେ ଆପଣ ମୋର ଭିଡ଼ିଓକୁ ସ୍କିପ୍ ନ କରି ପ୍ରତ୍ୟେକ ଦେଖନ୍ତୁ। ତାହେଲେ ଚାଲନ୍ତୁ କରିବା ଆମେ କ୍ଷୀର ପୋଡ଼ ପିଠା। ଏଠି ମୁଁ ଗୋଟେ କପ୍ ନେଇଛି ଅରୁଆ ଚାଉଳ, ବାସୁମତୀ ଅରୁଆ ଚାଉଳ ନେଇଛି। କାହିଁକିନା ବାସୁମତୀ ଅରୁଆ ଚାଉଳ ନେଲେ କ୍ଷୀର ସାକୁଟା ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ଯଦି ଆପଣ ବାସୁମତୀ ଚାଉଳ ନ ନେଇକରି ନର୍ମାଲ ଅରୁଆ ଚାଉଳ ବି ନେବେ ତ ଠିକ୍ ରହିବ, କିଛି ଅସୁବିଧା ନାହିଁ। ତାକୁ ମୁଁ 2ରୁ 3 ଘଣ୍ଟା ତାକୁ ବତୁରେଇ ଦେଇଥିଲି। ବତୁରେଇକି ତାକୁ ଭଲ ଭାବେ ଧୋଇଦେବେ, ଧୋଇକି ପାଣି କାଢ଼ିଦେବେ। ଦେଖନ୍ତୁ, ମୁଁ ତାକୁ ପାଣି କାଢ଼ି ଦେଇଛି। ତାହେଲେ ଚାଲନ୍ତୁ ନେକ୍ସଟ ସାମଗ୍ରୀ ଆମେ ଦେଖିବା। ତାପରେ ଦେଖନ୍ତୁ, ନେକ୍ସଟ ସାମଗ୍ରୀ ଦେଖନ୍ତୁ କ'ଣ କ'ଣ ନେଇଛି। ଏଠି ମୁଁ ଚିନି ନେଇଛି ଗୋଟେ କପ୍। ଯେଉଁ କପ୍ରେ ଆପଣ ମାପିକି ଚାଉଳ ନେଇଥିବେ, ସେମ୍ କପ୍ରେ ଆପଣ ସବୁ ମେଜରମେଣ୍ଟ ଠିକ୍ ରଖିବେ। ତେଣୁକରି ସେମ୍ କପ୍ରେ ଆପଣ ଚିନି ଗୋଟେ କପ୍ ନେବେ। ଯଦି ଆପଣଙ୍କର ମିଠା ଟିକେ କମ୍ ଦରକାର ତ ୟାଠୁ କମ୍ କରିପାରିବେ, କିନ୍ତୁ କ୍ଷୀର ସାକୁରେ ଟିକେ ମିଠା ପରଫେକ୍ଟ ରହିଲେ ଭଲ ଲାଗିବ। ଗୁଆ ଘିଅ ନେଇଛି 2ରୁ 3 ଚାମଚ। କଟା ନଡ଼ିଆ ନେଇଛି 2ଟା ବଡ଼ ସ୍ପୁନ୍ ନେଇଛି, ଟେବୁଲ୍ ସ୍ପୁନ୍। କୋରା ନଡ଼ିଆ ନେଇଛି 3 ସ୍ପୁନ୍। ଏଠି ନେଇଛି ଲୁଣ ନେଇଛି, ଗ୍ରୀନ୍ ଗୁଜୁରାତିକି ଗୁଣ୍ଡ କରିକି ନେଇଛି 2 ଟି ସ୍ପୁନ୍ ନେଇଛି, ଟିକେ ବାସ୍ନା ଭଲ ଲାଗିବ। ତାପରେ 3 ଟେବୁଲ୍ ସ୍ପୁନ୍ ନେଇଛି ଅମୁଲ ପାଉଡ଼ର। ଏଠି କିଛି କାଜୁ ଆଉ କିସମିସ୍ ନେଇଛି, ତାକୁ ଟିକେ ଘିଅରେ ଭାଜି ଦେଇଛି ମୁଁ। ସେମ୍ କପ୍ରେ ମୁଁ ମାପିକି 3 କପ୍ ଆଉ ହାଫ୍ ନେଇଛି, 3.5 କପ୍ ନେଇଛି କ୍ଷୀର ମୁଁ। ବର୍ତ୍ତମାନ ଆମେ ଯେଉଁ ଏଇ ହାଫ୍ କପ୍ଟା ମୁଁ ନେଇଛି, ଚାଉଳରେ ମିଶାଇକି ତାକୁ ବାଟିବା। ଚାଉଳ ଯେମିତି ବେଶୀ ପତଳା ନ ହେବ, ଟିକେ ମୋଟା ଟାଇପ୍ର ଥିବ, ସେମିତି ଅଳ୍ପ ଅଳ୍ପ କରିକି ଚାଉଳକୁ ଆମେ ଭଲ ଭାବେ ପେଷ୍ଟ କରିଦେବା। ଏଠି ଦେଖନ୍ତୁ, ଚାଉଳ ମୁଁ ବାଟି ଦେଇଛି। ପୁରା ଚିକଣ କରିକି ବାଟିବେ, ଟିକେ ବି ଯେମିତି ଚାଉଳର ଅଂଶ ନଥିବ। ପଛପଟ ଦେଖନ୍ତୁ, ଯେମିତି ଏଇ ଟାଇପ୍ର ଥିବ ବାଟିବେ, ଆଉ ବେଶୀ ପତଳା କରିବେନି। ମୁଁ ଯେଉଁ ହାଫ୍ କପ୍ ନେଇଥିଲି ସେଥିରୁ ଆଉ ଏତିକି ବଳିଛି ଗୋଟେ ସ୍ପୁନ୍। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଗୋଟେ ନନଷ୍ଟିକ୍ କଡ଼େଇ ବସେଇ ଦେଇଛି, ସେଥିରେ ବର୍ତ୍ତମାନ ଆମେ କ୍ଷୀରଟାକୁ ଫୁଟେଇବା। ମୁଁ ଯେଉଁ ମେଜରିଂ କରିକି ରଖିଥିଲି 3.5 କପ୍, ସେଇ କ୍ଷୀରକୁ ଦେବା। ଆଉ ଏତିକି କ୍ଷୀର ବଳି ଯାଇଥିଲା, ତାକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଆମେ ୟାକୁ ଫୁଟିବାକୁ ଟିକେ ଦେବା ଭଲ ଭାବେ। ମଝିରେ ମଝିରେ ଟିକେ ଏମିତି ଘାଣ୍ଟୁଥିବା ଯେପର୍ଯ୍ୟନ୍ତ ନ ଫୁଟିଛି। ଦେଖନ୍ତୁ, ଟିକେ ଟିକେ କ୍ଷୀରଟା ଗରମ ହେଇ ଆସିଲାଣି। ସେ କ୍ଷୀରରେ ଆମେ ଯେଉଁ ଅମୁଲ ନେଇଥିଲେ, ବର୍ତ୍ତମାନ ଆମେ ଅମୁଲ ପାଉଡ଼ର ଟିକେ ଗୋଳେଇ ଦେବା ଗୋଟେ କପ୍ରେ କାଢ଼ିକି। ଏଇ ଅମୁଲ ପାଉଡ଼ରକୁ ଆମେ ୟାରି ଭିତରେ ଦେଇଦେବା। ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନଚେତ ତଳେ ଟିକେ ଲାଗିଯିବ। ଦେଖନ୍ତୁ, କ୍ଷୀରଟା ବର୍ତ୍ତମାନ ଫୁଟିଲାଣି। କ୍ଷୀର ଯେମିତି ଆମେ ଉତୁରେଇବାକୁ ଦେବାନି, ବାରମ୍ବାର ଏମିତି ଘାଣ୍ଟୁଥିବା। ତାପରେ ମୁଁ ଯେଉଁ ଫାଳ ନଡ଼ିଆ ନେଇଥିଲି ତାକୁ ଦେଇଦେବା। ତାପରେ ଏଠି ଚିନି ମୁଁ ଯେଉଁ ନେଇଥିଲି ଚିନିକି ଦେଇଦେବା।
ଚିନି, ନଡ଼ିଆ ଆଉ କ୍ଷୀରକୁ ଆମେ ଏମିତି 5 ମିନିଟ୍ ଟିକେ ଫୁଟିବାକୁ ଦେବା, ଯାହାଦ୍ୱାରା ଆମର ନଡ଼ିଆଟା ଟିକେ ସିଝିଯିବ ଏବଂ ଚିନିଟା ବି ମେଲ୍ଟ ହେଇଯିବ। ଦେଖନ୍ତୁ, 5 ମିନିଟ୍ ମାନେ ଫୁଟିଗଲାଣି ଭଲ ଭାବରେ। ତାପରେ ଆମେ ଦେଇଦେବା ନଡ଼ିଆ କୋରା, 3 ଟେବୁଲ୍ ସ୍ପୁନ୍ ମୁଁ ନେଇଛି। ଚୁଟକି ଭର ଲୁଣ ନେବା, ବେଶୀ ଲୁଣ ଦେବେନି, ଲୁଣିଆ ଲାଗିବ, କାହିଁକିନା ଆମେ ଏଇଟାକୁ ଚିନିକୁ ମିଠାକୁ ବାଲାନ୍ସ ରଖିବା ପାଇଁକି ମୁଁ ଲୁଣଟା ଦେଇଛି। ଅଳ୍ପ ଗୁଜୁରାତି ଗୁଣ୍ଡ ଏବେ ଦେଇଦେବା, ଗ୍ରୀନ୍ ଗୁଜୁରାତି ପାଉଡ଼ର। ଏଠି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ନେଇଥିଲି ତାକୁ ଦେଇଦେବା। ଗୁଆ ଘିଅ ଅଳ୍ପ ଦେଇଦେବା, 1 ସ୍ପୁନ୍। ଟିକେ ଫୁଟିବାକୁ ଦେବା। ତାପରେ ଦେଖନ୍ତୁ, ଏଠି ଫୁଟିଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ଆମେ ପୁରା ସ୍ଲୋ କରିବା। ସ୍ଲୋ କରିକି ଏ ଯେଉଁ ଚାଉଳ ଗୋଟାଟା ରଖିଥିଲେ ତାକୁ ଆମେ ଧୀରେ ଧୀରେ ଦେବା। ଗ୍ୟାସ୍କୁ ପୁରା ପ୍ରଥମେ ସ୍ଲୋ କରିଦେବେ। ତାପରେ ଦେଖନ୍ତୁ, ପକାଉଥିବେ, ଘାଣ୍ଟୁଥିବେ, ବିଲକୁଲ ରହିବେନି, ନଚେତ୍ ପୁରା ଗୋଟା ଗୋଟା ହେଇଯିବ। ତାକୁ ଏମିତି ବାରମ୍ବାର ବାରମ୍ବାର ଆପଣ ଘାଣ୍ଟୁଥିବେ। ତାରି ଉପରେ ଆମେ ଯେଉଁ ବାକି ଗୁଜୁରାତି ପାଉଡ଼ର ଥିଲା ତାକୁ ଦେଇଦେବା। ତାକୁ ଟିକେ ଏମିତି ଟିକେ ପ୍ରେସ୍ କରି କରି ଦେବେ। ଯଦି ଆପଣଙ୍କର ଗୋଟା ହେଇଯାଇଥିବ ତାହେଲେ ସେ ପୁରା ପେଷ୍ଟ ହେଇଯିବ। ଏଇ ଜନ୍ତୁଣିଟାକୁ ଆପଣ ବିଲକୁଲ ମୋଟା କରିବେନି, ଯେମିତି ଟିକେ ସଫ୍ଟ ହେଇଥିବ। ଦେଖନ୍ତୁ, ଏଇ ଟାଇପ୍ର ଥିବ। ପ୍ରାୟ ସିଝିଗଲାଣି। ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ ଜନ୍ତି ସାରିଲା, ଦେଖନ୍ତୁ ଏଠି ସିଝିଗଲାଣି ନା, ସେଥିପାଇଁ ଆଉ ନନଷ୍ଟିକ୍ ତାୱାରେ ଆମର ଲାଗୁନି। ଦେଖନ୍ତୁ, ତାମାନେ ଆମର ହେଇଗଲାଣି ପ୍ରାୟ। ଦେଖନ୍ତୁ, ଏଇ ସାଇଡ଼୍ରୁ ଦେଖିପାରୁଥିବେ, ପୁରା ଧୀରେ ଧୀରେ ଆମର ଛାଡ଼ିଗଲାଣି, ତାମାନେ ଆମର ଜନ୍ତୁଣିଟା ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଇଟା ଗୋଟେ ମୁଁ କଡ଼େଇ ନେଇଛି, ନନଷ୍ଟିକ୍ କଡ଼େଇ। ଏଥିରେ ଯେଉଁ କାଜୁ କିସମିସ୍ ମୁଁ ଭାଜିଥିଲି, ବାକି ଘିଅ ଏଥିରେ ରହିଯାଇଛି। ବର୍ତ୍ତମାନ ଆଉ ଘିଅ ଦେବାନି, ଯଥେଷ୍ଟ ଘିଅ ଲାଗିଛି।
ବର୍ତ୍ତମାନ ଏଇ ଚାଉଳ ଜନ୍ତୁଣିକି ଆମେ ଟିକେ ଗରମ ଗରମ ଥିବ ତାକୁ ଦେବା। ଏ ପିଠା ବେଶୀ ମୋଟା ହେବନି, ଟିକେ ପତଲା ହେବ। ତେଣୁକରି ଆପଣ ଟିକେ ଯଦି ରହିଯାଉଛି ତାହେଲେ ଆଉ ଗୋଟେ କରିଦେବେ, କିନ୍ତୁ ବିଲକୁଲ ମୋଟା କରିବେନି। ମଝିରେ ତାକୁ ଟିକେ ଦବେଇ ଦେବା। ଦବେଇ ଦେବି, ଚାରିଆଡ଼ୁ ସମାନ କରିବା, ଯେମିତି ବେଶୀ ମୋଟା ହେବନି। ହାତ ବିଲକୁଲ ମାରିବେନି, ଓଦା ହାତ। ଯେତେ ପାରୁଛନ୍ତି ଟିକେ ପତଳା କରିବେ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ବାସ୍, ହେଇଗଲା। ତାପରେ ତାରି ଉପରେ ଟିକେ ଘିଅ ଦେଇଦେବା। ଘିଅ ଦେଲା ପରେ ଆପଣ ଏଇ ଘିଅ ହାତରେ ତାକୁ ଟିକେ ଖାଲି ଦବେଇ ଦେବେ, ବେଶୀ ତାତି ନଥିବ, ଚାରିଆଡ଼େ ଯେମିତି ଘିଅଟା ଲାଗିବ ସେଥିପାଇଁ। ପରଫେକ୍ଟ ଲାଗିଲା। ତାହେଲେ ଚାଲନ୍ତୁ ତାକୁ ଆମେ ଗ୍ୟାସ୍ରେ ବସେଇଦେବା। ବର୍ତ୍ତମାନ ଆମେ ଟିକେ 2 ସେକେଣ୍ଡ ପାଇଁ ଆମେ ଫୁଲରେ ରଖିବା, ତାପରେ ଆମେ ସିମ୍ କରିଦେବା। 20 ମିନିଟ୍ ପାଇଁ ଆମେ ସିମ୍ରେ ରଖିବା, ପୁରା ସ୍ଲୋ ଫ୍ଲେମ୍ରେ କଭର୍ ଦେଇଦେବା। 2 ସେକେଣ୍ଡ ପାଇଁ ଆମେ ଫୁଲରେ ରଖିବା, କାହିଁକିନା ଯେମିତି ପ୍ୟାନ୍ଟା ତାତିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ସ୍ଲୋ କରିଦେଲି। ବର୍ତ୍ତମାନ ଆମେ ଆକୁ ଏମିତି 20 ମିନିଟ୍ ପାଇଁ ରଖିବା। ଦେଖନ୍ତୁ, ଏଇଟା ଯେଉଁ ବାକି ବଳିଥିଲା ନା, ମୁଁ ତାକୁ ଗୋଟେ ନର୍ମାଲ୍ କଡ଼େଇରେ ବସେଇ ଦେଇଛି। ସେମିତି ସେମ୍ ପ୍ରୋସେସ୍ରେ ତଳେ ଟିକେ ଘିଅ ଲଗେଇ ଦେଇଛି, ଉପରେ ବି ସେମିତି ଟିକେ ଘିଅ ଲଗେଇ ଦେଇଛି। ୟାକୁ ଆମେ ଚାଲନ୍ତୁ ବସେଇଦେବା ଗ୍ୟାସ୍ରେ। ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏ ଚାରି ସାଇଡ଼୍ ଆପଣ ଦେଖି ପାରୁଥିବେ ଯେ କେମିତି ଲାଲ ହେଇଯାଇଛି। ତ ଟିକେ ପଲଟେଇକି ଦେଖିବା କେମିତି ହେଇଛି। ପଲଟେଇ ତ ହେବନି, ତାକୁ ଟିକେ ଖାଲି ସାଇଡ଼୍ କରିକି ଆମେ ଦେଖିବା। ଦେଖନ୍ତୁ, ହଁ, ପୁରା ଲାଲ ହେଇଯାଇଛି। ତ ତାକୁ କ'ଣ କରିବା ନା, ଆମେ ଗ୍ୟାସ୍ଟାକୁ ଅଫ୍ କରିଦେବା। ଯଦି ଆପଣ ଦୁଇ ସାଇଡ଼୍ ପୋଡ଼ିବାକୁ ଚାହୁଁଥିବେ, ତାହେଲେ ଗ୍ୟାସ୍ ଅଫ୍ କରିଦେଲା ପରେ ତାକୁ ଥଣ୍ଡା ହେଲା ପରେ ଆମେ ପଲଟେଇବା। ଯଦି ଗୋଟେ ସାଇଡ଼୍ ଆପଣ ପୋଡ଼ିବାକୁ ଚାହୁଁଥିବେ, ତାହେଲେ ଏମିତି ହିଁ ଛାଡ଼ିଦେବେ, କଭର୍ କାଟିଦେବେ, ଯେତେବେଳେ ଥଣ୍ଡା ହେବ ତାକୁ କାଟିକି ଖାଇବେ। ଦେଖନ୍ତୁ, ଆମେ ଟିକେ ଥଣ୍ଡା ହେଲା ପରେ ତାକୁ ପଲଟେଇବା। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ଏମିତି ପ୍ଲେଟ୍ ନେଇଛି, ଏ ପ୍ଲେଟ୍ରେ ଆମେ ତାକୁ ପଲଟେଇ ଦେବା। ଦେଖନ୍ତୁ, ପୁଣି ଥରେ ଆମେ ପ୍ୟାନ୍କୁ ପୁଣି ପଲଟେଇବା। ଯଦି ଆପଣ ପୁଣି ଘିଅ ଲଗେଇବାକୁ ଚାହୁଁଥିବେ ଲଗେଇବେ, ମୁଁ ଲଗାଉନି କାହିଁକିନା ଉପରେ ଟିକେ ଘିଅ ଦେଇ ଦେଇଥିଲି ସେଥିପାଇଁ। ଦେଖନ୍ତୁ, ଧୀରେ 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 ତାକୁ ବାସ୍ ଏମିତି ଛାଡ଼ିଦେବେ, ଟିକେ ସାଇଜ୍ କରିଦେବେ। ପୁଣି ଥରେ ଆମେ ୟାକୁ ପୁରା ବସେଇବା 10 ମିନିଟ୍। ପୁଣି ଥରେ ଆମେ ୟାକୁ ସ୍ଲୋରେ ପୁରା 10 ମିନିଟ୍ ବସେଇବା। 10 ମିନିଟ୍ ପରେ ଆମର ବ୍ରହ୍ମପୁର ଫେମସ୍ କ୍ଷୀର ସାକୁ ହେଇଯିବ। ଦେଖନ୍ତୁ, ତାର ଅପୋଜିଟ୍ ସାଇଡ଼୍ଟା ଯେଉଁ ବସେଇଥିଲି ସେ ବର୍ତ୍ତମାନ ପୋଡ଼ିଯାଇଛି। ଯଦି ଆପଣ ୟାଠୁ ଟିକେ କମ୍ ପୋଡ଼ିବାକୁ ଚାହିଁବେ ତାହେଲେ 5 ମିନିଟ୍ ରଖିକି କାଢ଼ିଦେବେ। ମୁଁ ଟିକେ ଅଧିକା ପୋଡ଼ିବା ପାଇଁ ରଖିଥିଲି। କେତେ ସଫ୍ଟ ହେଇଛି। ଆକୁ ଟିକେ ଥଣ୍ଡା ହେଲା ପରେ କାଟିବା। ଯଦି ଏମିତି କାଟିବା ତାକୁ ଖାଇଲା ବେଳକୁ ଟିକେ ହାତରେ ଲାଗିବ, ସେଥିପାଇଁ ଟିକେ 5 ମିନିଟ୍ ଗଲା ପରେ କାଟିବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଆପଣ ଯଦି ଜନ୍ତୁଣୀର ମେଜରମେଣ୍ଟ ଠିକ୍ ରଖିବେ ତାହେଲେ ବହୁତ ଭଲ ଲାଗିବ, ଟେଷ୍ଟଟା ବହୁତ ଭଲ ଆସିବ ସବୁ ମେଜରମେଣ୍ଟ ଠିକ୍ ରହିଲେ।
ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ନାହିଁ, ତାହେଲେ ଆପଣ ତାକୁ ଲୁହା ତାୱା ଯଦି ଥିବ ଆପଣଙ୍କ, ଲୁହା କଡ଼େଇ ୟୁଜ୍ କରୁଥିବେ ଘରେ, ସେଥିରେ ମଧ୍ୟ ଆପଣ କରିପାରିବେ। ନର୍ମାଲ୍ କଡ଼େଇରେ ତ ମୁଁ କରିକି ଆପଣଙ୍କୁ ଦେଖେଇଛି, ସେଥିରେ ମଧ୍ୟ ବହୁତ ଭଲ ହେଇଛି। ଦେଖନ୍ତୁ, ଏତେ ସଫ୍ଟ ହେଇଛି, ସେ ପୁରା ଭାଙ୍ଗି ଯାଉଛି। ଦେଖନ୍ତୁ, ନଡ଼ିଆ ମଧ୍ୟ ଭିତରେ ଅଛି। ଚାରି ସାଇଡ଼୍ କେତେ ନରମ ହେଇଛି ଦେଖନ୍ତୁ। ୟାକୁ ଥଣ୍ଡା ହେଲା ପରେ ଟିକେ ଖାଇଲେ ଭଲ ଲାଗିବ। ଯଦି ଗରମ ଥିବ ତ ଆହୁରି ବହୁତ ସଫ୍ଟ ଥିବ, ତ ସେଇ ଅନୁସାରେ ଖାଇଲା ବେଳେ ଆପଣଙ୍କର ପାଟିରେ ବି ଲାଗିପାରେ। ତେଣୁକରି ଥଣ୍ଡା ହେଲା ପରେ ଆପଣ ଖାଇବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚିନ୍ତ ତାହେଲେ ଏ ରଜରେ ୟାକୁ ବନେଇବେ। ବନେଇଲା ପରେ ଆପଣଙ୍କୁ କେମିତି ଲାଗୁଛି, ତାହେଲେ ମୋ ସାଙ୍ଗରେ ଆପଣ ସେୟାର କରିବେ। ରହିଲି, thank you.